କହିବେ ଆଜି ମିଶ୍ରଣ ପର୍ବ କ'ଣ କହିବେ?
ଯେଉଁ କଥା କହିଥିଲି, ବିଜେପିର ଯେଉଁ ଭୁବନେଶ୍ୱର ମାନେ ବିଜେପିର କର୍ମକର୍ତ୍ତାମାନେ, ମୁଖ୍ୟ କର୍ମକର୍ତ୍ତା ମିଶିଥିଲେ। ମୁଁ ଯେଉଁ କଥା କହିଥିଲି, ପ୍ରତିଦିନ ବିଜେପିର କର୍ମକର୍ତ୍ତାମାନେ ଇସ୍ତଫା ଦେଇ ବିଜେଡ଼ିରେ ମିଶୁଛନ୍ତି। ଗତକାଲି ମିଶିଥିଲେ, ଆଜି ମଧ୍ୟ ମିଶ୍ରଣ ପର୍ବ ହେଇଛି। ଆଗାମୀ ଏଇଭଳିଆ 15 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ମିଶ୍ରଣ ପର୍ବ ହେବ। ସେମାନେ ଆଜି ଯେଉଁମାନେ ମିଶିଲେ, କଲେଇ, ରାହାଞ୍ଜ, ଆମର ଦଇସିଂ ପଞ୍ଚାୟତରୁ ଯେଉଁମାନେ କର୍ମକର୍ତ୍ତାମାନେ ଆସିକି ମିଶୁଛନ୍ତି, ଏହାଦ୍ୱାରା ଆପଣ ମୁଁ ଯେଉଁଟା କହିଥିଲି, ବିଜେଡ଼ି ବହୁତ ଶକ୍ତିଶାଳୀ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ଆକୃଷ୍ଟ ହୋଇ ସେମାନେ ଦିନକୁ ଦିନ ବିଜେଡ଼ିରେ ସାମିଲ ହେଉଛନ୍ତି। ଆଜି ପାଖାପାଖି 100 କର୍ମକର୍ତ୍ତା ବିଜେଡ଼ିରେ ଯୋଗଦାନ କଲେ।
ମୁଁ ପ୍ରଭାତ କୁମାର ଜେନା, ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟିକୁ ଆମେ ନିୟନ୍ତ୍ରଣ କରୁଥିଲୁ। ଆଜି ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନରେ ଆମେ ଆକୃଷ୍ଟ ହୋଇ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କ ଭରସାରେ ଭଦ୍ରକର ବିକାଶ କ୍ଷେତ୍ରରେ ଯେଉଁ ନୂଆ ଭଦ୍ରକ, ଯେଉଁ ସ୍ମାର୍ଟ ସିଟିର ସ୍ମାର୍ଟ ବିଧାୟକ, ଭଦ୍ରକର ସ୍ରଷ୍ଟା, ଭଦ୍ରକକୁ ଆଗେଇ ନେବା ପାଇଁ ଯେଉଁ ବଡ଼ ବଡ଼ କାର୍ଯ୍ୟକ୍ରମ କରିଛନ୍ତି, ତେଣୁ ସେଥିରେ ଆମେ ଆକୃଷ୍ଟ ହୋଇ ତାଙ୍କ ଭରସାରେ ଆମେ ବିଜେଡ଼ିରେ ଯୋଗ ଦେଇଥିଲୁ। ଏହି ମିଶ୍ରଣ ପର୍ବ ଭଦ୍ରକ ବ୍ଲକର 36ଟା ପଞ୍ଚାୟତର ସମସ୍ତ ବିଜେପିର କାର୍ଯ୍ୟକର୍ତ୍ତାମାନେ ପ୍ରତିଦିନ 15 ତାରିଖ ପର୍ଯ୍ୟନ୍ତ ମିଶ୍ରଣ ଚାଲିବ। ଭଦ୍ରକ ବ୍ଲକର ବିଜେପି ଆଉ କୌଣସି ପଞ୍ଚାୟତରେ କୋଣ ଅନୁକୋଣରେ ବିଜେପିର କାର୍ଯ୍ୟକର୍ତ୍ତା ରହିବେ ନାହିଁ, ଶୂନ ହେଇଯିବେ। ଯେଉଁ ଭଡ଼ାଟିଆମାନେ ଦଳକୁ ପଶି ଆସିଛନ୍ତି, ସେ ଭଡ଼ାଟିଆମାନେ କେବଳ ରହିବେ। ତେଣୁ ଆଗାମୀ ଦିନରେ ବିଜେଡ଼ି ବହୁତ ଶକ୍ତିଶାଳୀ ହେବ। ପଞ୍ଚାୟତ ନିର୍ବାଚନରେ ଭଦ୍ରକ ବ୍ଲକ 36ଟା ପଞ୍ଚାୟତ, ଏ 36ଟା ପଞ୍ଚାୟତରେ 36 କି 36 ପଞ୍ଚାୟତ ବିଜେଡ଼ି ଦଖଲ କରିବ, 4ଟା ଜିଲ୍ଲା ପରିଷଦ ଦଖଲ କରିବ। ତତ୍ ସହିତ ମୁଁ ଆପଣମାନଙ୍କ ଆଗରେ କଥା ରଖୁଛି, ଭଦ୍ରକ ଜିଲ୍ଲାରେ 28ଟା ଜିଲ୍ଲା ପରିଷଦ ଜୋନ୍ ମଧ୍ୟ ବିଜେଡ଼ି ଦଖଲ କରିବ।